ନମସ୍କାର ବନ୍ଧୁଗଣ, ମୋ ନାଁ ହେଉଛି ଅନିଲ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକେ ସ୍ୱାଗତ। ତ ବନ୍ଧୁମାନେ, ଆପଣମାନେ ସମସ୍ତେ ପେମେଣ୍ଟ ସ୍କଲାରସିପ୍ ବା ଷ୍ଟେଟ୍ ସ୍କଲାରସିପ୍ ବିଷୟରେ ଜାଣିଥିବେ। ଆଉ ରାଜ୍ୟ ସରକାର ବହୁତ ଗୁଡ଼ିଏ ବଢ଼ିଆ ବ୍ୟବସ୍ଥା ବି କରୁଛନ୍ ଯେ +2 କିମ୍ବା +2ରୁ ଉପରକେ ଯେନ୍ ପିଲାମାନେ ପଢ଼ୁଛନ୍, ସେମାନଙ୍କ ଲାଗି ଗୋଟେ ବହୁତ ବଢ଼ିଆ ସୁବିଧା ଯେ ସେମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ ଏବଂ ସ୍କଲାରସିପ୍ର ପଇସା ପାଇପାରିବେ। ତ କରୋନା ଟାଇମ୍ର ଆଗରୁ କାଣା ହେଉଥିଲା ବନ୍ଧୁମାନେ, ସ୍କଲାରସିପ୍ ଆପ୍ଲାଏ କରବା ଲାଗି କୌଣସି ସର୍ତ୍ତ, କୌଣସି ରୁଲ୍, କୌଣସି ରେଗୁଲେସନ୍ ଲାଗୁ ନିଥାଏ। ସେମାନଙ୍କୁ ନିଜ ଆଧାର କାର୍ଡ଼ର ସାଙ୍ଗେ ମୋବାଇଲ୍ ନମ୍ବର ଲିଙ୍କ୍ କରବାର୍ ନି ପଡ଼ୁଥାଏ। ଲେକିନ୍ ଆଜି ଅର୍ଥାତ୍ କରୋନା ଟାଇମ୍ ପରେ ଏଇଟା ପୁରା ବାଧ୍ୟତାମୂଳକ କରାଯାଇଥାଏ ଯେ ଯଦି ଆପଣଙ୍କର ଆଧାର ନମ୍ବର ସାଙ୍ଗେ ମୋବାଇଲ୍ ନମ୍ବର ଲିଙ୍କ୍ ନାଇଁନ, ଯଦି ଆପଣଙ୍କ ଆଧାର କାର୍ଡ଼ ସାଙ୍ଗେ ମୋବାଇଲ୍ ନମ୍ବର ଲିଙ୍କ୍ ନାଇଁନ, ତେବେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ ନି କରିପାରିବେ। କାଁ କି ଆଧାର କାର୍ଡ଼ ଦେଇକରି ସେନେ ଗୋଟେ ଆଇଡ଼ିଟେ ବନାବାରେ ପଡ଼୍ସି। ID ଅର୍ଥାତ୍ ତୁମର ଆଧାର ନମ୍ବର ହେବା ତୁମର ୟୁଜର୍ ID, ଆଉ ପାସୱାର୍ଡ଼ଟା ଏନେ ତୁମେ ନିଜେ ସେନେ କ୍ରିଏଟ୍ କରବ। ତ ସେ ପାସୱାର୍ଡ଼କେ ନେଇକରି ସେ ସ୍କଲାରସିପ୍ଟା ଆପ୍ଲାଏ କରାଯାଏସି। ତ ଏଥିଲାଗି କେତେଟା ପଏଣ୍ଟସ୍ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବତାଇବା ଲାଗି ଚାହୁଁଛେ ଯେ ଏଇ ପାଞ୍ଚଟା ପଏଣ୍ଟକେ ଆପଣମାନେ ଧ୍ୟାନ ରଖିବେ ଏବଂ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ବନ୍ଧୁମାନେ, ପହଲା ପଏଣ୍ଟ ହେଉଛି ଯେ ଆପଣଙ୍କର ଆଧାର କାର୍ଡ଼ ସାଙ୍ଗେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବାର କଥା। ତ କେନ୍ତା କରି ଆଧାର କାର୍ଡ଼ ସାଙ୍ଗେ ମୋବାଇଲ୍ ନମ୍ବର ଲିଙ୍କ୍ ଥିଲେ ରେଜିଷ୍ଟର କରାହେସି, ଚାଲୁନ୍ ଭିଡ଼ିଓରେ ଦେଖ୍ମା। ତ ପହଲା ଆପଣଙ୍କୁ କ୍ରୋମ୍ ବ୍ରାଉଜର୍କେ ଓପନ୍ କରିନେବାର ଅଛି ନିଜର ମୋବାଇଲରେ। ତାପରେ ଦେଖୁନ୍, ଏଠାନେ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରବାର ଅଛି। ତାପରେ ସେଠାନେ ଏଇ ଭଳିଆ ଗୋଟେ ନୂଆ ପେଜ୍ଟେ ଓପନ୍ ହେଇଯିବା। ତ ଏନେ ପହଲା ଏନ୍ ଅଛେ ଅପସନ୍ଟା, ଏନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଲେଖା ହେଇଛି। ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଉପରେ କ୍ଲିକ୍ କରବାର ଅଛି। ତାପରେ ଫିର୍ ଲୋଡ଼ିଂ ହେଇକରି ନୂଆ ପେଜ୍ଟେ ଆସବା। ଦେଖୁନ୍ ବନ୍ଧୁମାନେ, କେନ୍ତା କରି ଆପଣମାନେ କରିପାରିବେ ସ୍କଲାରସିପ୍ ଆପ୍ଲାଏ। ତ ସ୍କଲାରସିପ୍ ଆପ୍ଲାଏ କରବାର୍ ଲାଗି ପହଲା ହେଲା ଆପଣଙ୍କ ଆଧାର ନମ୍ବର ସାଙ୍ଗେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବାର କଥା। ତାପରେ ବହୁତ ଡାଉଟ୍ ଆସି ପିଲାଙ୍କର ମନେ, ତ ସେ ଡାଉଟ୍ ବି ମୁଇଁ ଆଜି ଭିଡ଼ିଓରେ କ୍ଲିୟର କରିବା ପାଇଁ ଚାହୁଁଛେ। ତ ଯଦି ଭିଡ଼ିଓକେ ଦେଖିବେ ବେଲେ ସେ ଡାଉଟ୍ଟା ଆପଣଙ୍କର ମନେ କୌଣସି ଡାଉଟ୍ ନେଇ ରହେ, ଆପଣମାନେ ବିନା ଭୟରେ ବିନା ଡାଉଟ୍ରେ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ଦେଖୁନ୍ ବନ୍ଧୁମାନେ, ପେଜ୍ଟା ଏখানে ଲୋଡ଼ିଂ ହେଇକରି ଆସିଗଲାନ। ତ ଏନେ ରେଜିଷ୍ଟ୍ରେସନ୍ ଯେନ୍ ଏନେ ରେଜିଷ୍ଟ୍ରେସନ୍ ବଟନ୍ଟା ଅଛି, ଆପଣଙ୍କୁ ରେଜିଷ୍ଟ୍ରେସନ୍ ବଟନ୍ରେ କ୍ଲିକ୍ କରବାର ଅଛି। ତାପରେ ରେଜିଷ୍ଟ୍ରେସନ୍ ବଟନ୍ରେ କ୍ଲିକ୍ କଲା ପରେ ଏଠାନେ କେତେଟା ଟର୍ମ ଆଉ କେତେଟା କଣ୍ଡିସନ୍ ମାଗ୍ସି। ତ ଏନେ ଟର୍ମ ଆଣ୍ଡ କଣ୍ଡିସନ୍ ମାଗୁଛି, ଟର୍ମ ଆଣ୍ଡ କଣ୍ଡିସନ୍କେ ଆପଣଙ୍କୁ ଫୁଲଫିଲ୍ କରବାର ଅଛି। ଆପଣଙ୍କୁ ଏଠାନେ ଟିକ୍ ବଟନ୍ ଦେବାର ଅଛି। ତାପରେ I agree ଚିବାର ଅଛି। କେଟା ମାଗୁଛେ ଟର୍ମ, ତ ସେଟାକେ ମଧ୍ୟ ପ୍ରୋସେସ୍ କରବାର ଅଛି। ତାପରେ ଦେଖୁନ୍, ଏଠାନେ ନିଜର ଆଧାର ନମ୍ବର ଦେଇକରି, ଏଠାନେ ନିଜର ଆଧାର ନମ୍ବର ଦେବେ, ସେଟା ଭେରିଫାଏ କରିବେ। ଭେରିଫାଏ କରିବେ ଅର୍ଥାତ୍ ଭେରିଫାଏରେ ଗୋଟେ OTPଟେ ଯିବା ନିଜର ମୋବାଇଲ୍ ନମ୍ବର ନିକେ, ଯେନ୍ ନମ୍ବରଟା ଆଧାର କାର୍ଡ଼ ସାଙ୍ଗେ ଲିଙ୍କ୍ ହେଇଥିବା। ତ ସେ OTP ଆସବା, ସେନେ OTP ଦେବେ। ତାପରେ ଏଠାନେ ଯାର୍ ନାଁରେ ଆପ୍ଲାଏ କରିବେ ତାର ନାଁ ଦେବେ। ତାପରେ ଏନେ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ତାପରେ ଆପଣ ମେଲ୍ କି ଫିମେଲ୍ ଏନେ ଚୁଜ୍ କରିବେ। ତାପରେ ନିଜର ମୋବାଇଲ୍ ନମ୍ବର ଦେବେ। ଆଉ ଏଠାନେ ଦେଖ ଯେ "Is your alternate mobile number same as Aadhaar register mobile number?" ତ ଯଦି ଆପଣଙ୍କର ଏଇ ନମ୍ବର ଯେନ୍ ଏଠାନେ ଆପଣ ଯେନ୍ ନମ୍ବରଟା ଦେବେ, ସେ ନମ୍ବରଟା ନିଜର ଆଧାର କାର୍ଡ଼ ନମ୍ବର ସାଙ୍ଗେ ସମାନ ଅଛି କି ବୋଲି ଏଠାନେ ପଚାରୁଛି। ଯଦି ସମାନ ଅଛି ହେଲେ ୟେସ୍ ମାରବେ, ଯଦି ସମାନ ନାଇଁ ତାହେଲେ ନୋ ମାରବେ। ତାପରେ ଏନେ ସେ ନମ୍ବରଟା ଦେବେ, ନିଜର ଇମେଲ୍ ID ଦେବେ। ତ ଯେତେବେଲେ ବନ୍ଧୁମାନେ ଆପଣ ଯେତେବେଲେ ପାସୱାର୍ଡ଼ କ୍ରିଏଟ୍ କରିବେ, ପାସୱାର୍ଡ଼ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କର ପାସୱାର୍ଡ଼ ଯଦି ଅନ୍ୟ କେହି ଜାନିଯିବା ଆଉ ଇଆଡ଼େ ସିଆଡ଼େ ଡକୁମେଣ୍ଟ ଯଦି ସେନେ ଯଦି ଅପଡ଼େଟ୍ କରିଦେବା, ସବମିଟ୍ କରିଦେବା, ତେବେ ଆପଣ ସ୍କଲାରସିପ୍ ପାଇ ନି ପାରନ୍। ତ ପାସୱାର୍ଡ଼ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ପାସୱାର୍ଡ଼ର ଲେନ୍ଥ ଅର୍ଥାତ୍ ପାସୱାର୍ଡ଼ଟା 8 କିମ୍ବା ପାସୱାର୍ଡ଼ଟା 8ରୁ ବେଶୀ କିମ୍ବା 20ରୁ କମ୍ ଅକ୍ଷର ଭିତରେ ହେଇଥିବାର କଥା। ତ ପହଲା ଦେଖୁନ୍ ଯେ ପାସୱାର୍ଡ଼ରେ ଗୋଟେ ଉପର କେସ୍, ମତଲବ ଗୋଟେ କ୍ୟାପିଟାଲ ଲେଟର୍ ନିହାତି ରହିବା କଥା, ତାପରେ ଗୋଟେ ସ୍ମଲ୍ ଲେଟର୍ ନିହାତି ରହିବା କଥା, ସେନେ ଗୋଟେ ସ୍ପେଶାଲ କ୍ୟାରେକ୍ଟର। ସ୍ପେଶାଲ କ୍ୟାରେକ୍ଟର ବୋଲେ ଇଟା ଯେନ୍ଟାକି @, ଏଣ୍ଡ, ଏସବୁ ହେଉଛି ସ୍ପେଶାଲ କ୍ୟାରେକ୍ଟର ଲେଟର୍। ତ ଏଇ ଲେଟର୍ ସେନେ ନିହାତି ରହିବାର କଥା। ତାପରେ ଆପଣ ରେଜିଷ୍ଟର ବଟନ୍ କ୍ଲିକ୍ କରି କରି ରେଜିଷ୍ଟର କରିପାରିବେ। ତ ରେଜିଷ୍ଟର କରି ସାରିଲା ପରେ ସେଠାନେ ଦେଖ ବନ୍ଧୁ, ଲଗ୍ଇନ୍ ବୋଲି ଗୋଟେ ବଟନ୍ଟେ ଅଛି। ତ ଏଇ ଲଗ୍ଇନ୍ରେ ଦେଖ, ଚାରିଟା ଅପସନ୍ ମିଳୁଛି ଆପଣଙ୍କୁ: student login, institute login, officer login and department login। ତ ଆପଣ ହେଉଛନ୍ ଷ୍ଟୁଡେଣ୍ଟ, ତ ଏନେ କରିବେ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଦେଖୁ ବନ୍ଧୁଗଣ, ଏଠାନେ ନିଜର ଆଧାର ନମ୍ବର ଆଉ ପାସୱାର୍ଡ଼ ଦେଇକରି, ଏନେ ଆଧାର ନମ୍ବର ଆଉ ନିଜର ସେ ପାସୱାର୍ଡ଼ ବନେଇଥିବେ, ସେ ପାସୱାର୍ଡ଼ ଦେଇକରି ଦେଲା ପରେ ତଲେ ଗୋଟେ ମ୍ୟାଥର କ୍ୱେଶ୍ଚିନ୍ ଦିଆଯାଇଛି। ତ ସେ ମ୍ୟାଥର କ୍ୱେଶ୍ଚିନ୍ ସଲ୍ଭ କରି କରି ଆପଣମାନେ ଲଗ୍ଇନ୍ କରିପାରିବେ। ତ ଏଇ ହିସାବରେ ଆପଣ ଲଗ୍ଇନ୍ କରିପାରିବେ। ତ ଲଗ୍ଇନ୍ କରି ସାରିଲା ପରେ ଆଉ ଗୋଟେ ଡାଉଟ୍ ପିଲାକର ମନେ ରହିସି, ଆଉ ଅଧିକାଂଶ ପିଲା ଏଇ ଜିନିଷଟା ଭୁଲି ଯାଇଥିସନ୍ ଯେ ସେମାନେ ଆଡ଼ମିସନ୍ଟା କେବେ ନେଇଥିଲେ। ଦେଖୁନ୍ ବନ୍ଧୁମାନେ, ଯେନ୍ମାନେ 2020ରେ ଆଡ଼ମିସନ୍ ନେଇଥିଲେ, ଅର୍ଥାତ୍ କରୋନା ଟାଇମ୍ ଭିତରେ ଆଡ଼ମିସନ୍ ନେଇଥିଲେ, ସେ ତାଙ୍କର ରିଆଡ଼ମିସନ୍ ଏବେ ତକ୍ ନି ହେବାର୍ ତାର୍। ତ ସେଥିର୍ଲାଗି ତାଙ୍କୁ କୌଣସି ଚିନ୍ତା କରବାର ବିଷୟ ନାଇଁନ। ତ ସେମାନେ ଆଡ଼ମିସନ୍ ବେଳେ ଯେନ୍ ଡେଟ୍ଟା ଦେଇଥିଲେ, ସେଠାନେ ସେ ଡେଟ୍ଟା ଏକା ସେନେ ବସାବାର ଅଛେ। ତାପରେ କାଣା ହଉଛି କି ପୁରୁଣା କାଷ୍ଟ କିମ୍ବା ଇନେ ତ ବନ୍ଧୁମାନେ ଇଥର ଏଇ ବର୍ଷ ସ୍କଲାରସିପ୍ ଆପ୍ଲାଏ କରବାର୍ ଲାଗି କୌଣସି ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ନି ଲାଗବାର୍, ଖାଲି କାଷ୍ଟ ସାର୍ଟିଫିକେଟ୍ ଏବଂ ଇନକମ୍ ସାର୍ଟିଫିକେଟ୍ ଲାଗୁଛେ। ତ କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ଯାଟା ପୁରୁଣାଟା ଅଛେ, ସେମାନେ ପୁରୁଣାଟା ଇନେ କାମରେ ନି ଆସେ। ତ ସେ ପୁରୁଣାଟା ଇନେ ନି ସବମିଟ୍ କରି କରି ନୂଆ କାଷ୍ଟ ରେସିଡେଣ୍ଟ, କାଷ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ସେନେ ସବମିଟ୍ କରିବେ। ଲେକିନ୍ କାଣା ହଉଛେ ବନ୍ଧୁ, ଯେନ୍ ପୁରା fresh caste and residence certificate, ପୁରା ନୂଆ ଯେନ୍ଟା 2021ର ଇ ଅକ୍ଟୋବର ମାସେ ଏକା ବନା ହେଇଛେ, ସେଠାନେ ସେଟା ଯଦି ସବମିଟ୍ କରିବେ ବେଲେ ସେନେ ଫେଲ୍ ବଟନ୍ ଆଉଛେ, ଲାଲ ବଟନ୍, ଅର୍ଥାତ୍ ସେନେ ଫେଲ୍ ବଟନ୍ ଆଉଛେ। ଆପଣମାନେ ନିଜର ଲଗ୍ଇନ୍ ଆଉ ନିଜର ପାସୱାର୍ଡ଼ ଲଗ୍ଇନ୍ ID ଦେଇକି ସେନେ ଚେକ୍ କରିପାରିବେ। ମନ୍ ପାଖେ ଏତେ ବତାବାର ସୁବିଧା ନାଇଁନ, ହେଥିଲାଗି ମୁଇଁ ଆଗକେ ବଢ଼ି ନି ପାରବାର୍, ଟିକେ ଆପଣଙ୍କୁ ଭିଡ଼ିଓରେ ପୁରା ଶୋ ନି କରିପାରବାର୍। ତ ସେନ୍ତାରେ ଆପଣମାନେ ଚେକ୍ କରିବେ। ଆଉ ସେ ଯେନ୍ ଫେଲ୍ ଚିହ୍ନ ଆସବା, କୌଣସି ଅସୁବିଧା ନି ହୁଏ, ସେଟାକେ ଏକା ଅପଲୋଡ଼ କରବା ଅଛି। କାଁ କି ଖାଲି ସେଟାନେ ଆପଣଙ୍କର ସେ ସାର୍ଟିଫିକେଟ୍ର ନମ୍ବରଟା ଲେକିନ୍ ସେମ୍ ହେଉଥିବାର କଥା। ତାପରେ ଏଇଟା ସବୁ ଫାର୍ଷ୍ଟ ପଏଣ୍ଟ ଯେ ଆଧାର କାର୍ଡ଼ ସାଙ୍ଗେ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବାର କଥା। ତାପରେ ଲଗ୍ଇନ୍ କଲା ପରେ ସେଠାନେ ତୁମର କାଷ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ଠିକ୍ ଥିବାର କଥା, ସବୁ ନମ୍ବର ସେନେ ଠିକ୍ ହିସାବରେ ଡାଏଲ୍ ହେଇଥିବାର କଥା। ଆଉ ନିଜର ରୋଲ୍ ନମ୍ବର, କଲେଜର ରୋଲ୍ ନମ୍ବର କେତେବେଳେ ବନ୍ଧୁମାନେ ମିଷ୍ଟେକ୍ ନି କରିବେ। କଲେଜ ରୋଲ୍ ନମ୍ବର ଯଦି ମିଷ୍ଟେକ୍ ହେବା ବେଲେ ତୁମର ସବୁ ଡାଟା ଗଡ଼ବଡ଼ ହେଇଯିବା। ତ କଲେଜର ରୋଲ୍ ନମ୍ବର ମେନ୍ ଜିନିଷ। ଆଉ ତାପରେ ଲାଷ୍ଟ ହଉଛେ ନିଜର ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର କେତେବେଳେ ବି ଭୁଲ ନି ଦଉଥିବାର କଥା। ସେ ଆକାଉଣ୍ଟଟା କେନ୍ ବ୍ରାଞ୍ଚ, ତାର IFSC code କାଣା, ସବୁ ଠିକ୍ ଥିବାର କଥା। କାହିଁକି ପଇସାଟା ଆକାଉଣ୍ଟ ନମ୍ବରରେ ପଡ଼୍ସି, ଆକାଉଣ୍ଟ ନମ୍ବର ଯଦି ଭୁଲ ହେଇଗଲା ବେଲେ ପଇସାଟା ନି ପଡ଼େ। ତ ଏଇ ଚାରି ପାଞ୍ଚଟା ପଏଣ୍ଟକେ ଧ୍ୟାନ ରଖୁନ୍ ଆଉ ସ୍କଲାରସିପ୍କେ ଆପ୍ଲାଏ କରୁନ୍।